Happy new year. ଏମିତି ଆପଣଙ୍କ ସହିତ ଘଟେ ନା? ଯେବେ ବି ଆପଣ ଭାବିକି ଶୋଇଥିବେ କି ଏମିତି ରାତିରେ ମୁଁ ଠିକ୍ ଶୋଇଯିବି, 12ଟା ବେଳକୁ ମୋତେ ସାଙ୍ଗମାନେ ସବୁ ଫୋନ୍ କରିକି କିମ୍ବା ମେସେଜ୍ କରିକି କହିବେ, "ହ୍ୟାପି ନ୍ୟୁ ଇୟର୍ ସାଙ୍ଗ, ହ୍ୟାପି ନ୍ୟୁ ଇୟର୍ ରାନୀ, ହ୍ୟାପି ନ୍ୟୁ ଇୟର୍ ଶୁଭଶ୍ରୀ", ଏମିତି କିଛି କହିବେ। କିନ୍ତୁ ବେଳେବେଳେ ଏମିତି ଆମେ ଭାବିକି ଶୋଇଥିବା, ଯେଦିନ ଆମେ ଭାବିକି ଶୋଇଥିବା ନା, ସେବେ ଆମକୁ କେହି ବି ଏମିତି କଲ୍ କି ମେସେଜ୍ କରନ୍ତିନି। କିନ୍ତୁ ସତରେ ବହୁତ ଭଲ ଥିଲା ଆମ ସ୍କୁଲ ବେଳ। ଠିକ୍ ଅଛି ନା? ସ୍କୁଲ ବେଳରେ ଯେଉଁ ଟଙ୍କାକରେ ଚାରିଟା ଫଟୋ ମିଳୁଥାଏ, ତା ପଛରେ ହରିଣ ଦେହରେ ଫୁଲ ଚନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ତାପରେ ଆହୁରି ଏମିତି ବହୁତ କିଛି ଅଛି। ସମୁଦ୍ର ମଝିରେ ସୋରିଷ ଗଛ, ଅଜା ଉପାଡ଼ି ଦେଲେ ଆଈର ନିଶ। ଆମ୍ବୁଲ ଖଟାକୁ ଟମାଟୋ ଖଟା, ସାଙ୍ଗ ତୁମକୁ ଟାଟା। ଏମିତି ବହୁତ କିଛି ଥାଏ। ହାତୀ ଚାଲେ ଦମ ଦମ, ନୂଆ ବର୍ଷକୁ ସ୍ୱାଗତମ, ଏମିତି ବହୁତ କିଛି ବହୁତ କିଛି ଥାଏ। ଏଇଟା ଗଲା ସ୍କୁଲ ବେଳରେ। ସେଇଟା ଦେଖିକି ଯଦି ସ୍କୁଲ ବେଳରେ ସମସ୍ତଙ୍କୁ ଏମିତି ଟଙ୍କା କରେ ଚାରିଟା ମିଳୁଥିବା ଫଟୋ ଦିଆଯାଏ, ଯିଏ ଟିକେ ସ୍ପେଶାଲ୍ ଥିବ, ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ, ଯାହା ଟିକେ କ୍ରସ୍ ଥିବ, ଯାହାକୁ ଟିକେ ସ୍ପେଶାଲ୍ ଫିଲ୍ ହେଉଥିବ, ତାକୁ କ'ଣ ହେବ ନା, ତାକୁ ବିଶେଷ କରି ଏଇଠୁ କ୍ଲାସ୍ କରିଦେଉଛି ପ୍ରଥମ ଶ୍ରେଣୀ ପାଖରୁ ପଞ୍ଚମ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସହିତ, ଯାହା ଟିକେ ସ୍ପେଶାଲ୍ ଥିବ ତାକୁ ଟଙ୍କାକରେ ଯେଉଁଟା ଗୋଟେ ମିଳୁଥିବ, ଟିକେ ଭଲସେ ହେଇଥିବ, ତାକୁ ସେଇଟା ଲେଖାଯିବ। ଆଉ ତା ଭିତରେ ପୁରା ମାନେ ପୁରା ନୂଆ ନୂଆ ସାଇରି ଲେଖିକି ସବୁ ଲେଖା ହେଇଥିବ, ଯେଉଁଟାକି ଟିକେ ପଢ଼ିଲେ ସେ ଖୁସି ହେଇଯିବ। ତାପରେ ଗଲା ଷଷ୍ଠ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନେ ଟିକେ ଏମାନଙ୍କଠୁ ଟିକେ ବଡ଼ ହେଇଗଲେ ନା, ତ ସେମାନେ ଟିକେ ନୂଆ ଷ୍ଟାଇଲ୍ର। ସେମାନେ କ'ଣ କରୁଥିଲେ ନା, ସ୍ପେଶାଲ୍ ପର୍ସନ୍ ଯିଏ ନା, ତାକୁ ଯେତେବେଳେ ଗ୍ରିଟିଂସ୍ ହେଉଥିବ, ସେତେବେଳେ 5 ଟଙ୍କାରେ ଗୋଟେ କିମ୍ବା ଆଉ ଟିକେ ଏକ୍ସଟ୍ରା ଯିଏ ଥିବ 10 ଟଙ୍କାରେ ଗୋଟେ ଖୋଲୁଥିବ, ଯାହାକି ତାଜମହଲ ବାହାରୁଥିବ, ଟିକେ ବେଶିକି ଜାଗା ଥିବ ସାଇରି ଲେଖିବା ପାଇଁ, ସେଇଭଳିଆ ଗ୍ରିଟିଂସ୍ ମିଳୁଥିଲା। ଠିକ୍ କହିଲି ନା? ସେତେବେଳେ ସିଏ ବହୁତ ସ୍ପେଶାଲ୍ ପର୍ସନ୍ ହେଇଥାଏ ନା, ତ ତାକୁ ଅଲଗା ଟାଇପ୍ର, ଯଦି ସେ କେବେ ରାଗୁଥିବ, ଇଏ କରୁଥିବ, ତ କିସ କରାଯିବ ନା, ତା ବହି ଭିତରେ, ତା ଖାତା ଭିତରେ, ଯେଉଁଟା ସେ ନିହାତି ଯାଇକି ଘର ପାଖରେ ଖୋଲିବ, ତାପରେ ଦେଖିପାରେ, ସେମିତି ଏ ଭିତରେ ପୂରେଇ ଦେଇକି ଗ୍ରିଟିଂସ୍ ଦିଆଯାଉଥିଲା। କିନ୍ତୁ ଏ ଯେଉଁ କଲେଜରେ ଯାପରେ ଏବେ ପଢ଼ୁଛନ୍ତି ପିଲାମାନେ, କଲେଜ ସାଙ୍ଗମାନେ, ସେମାନଙ୍କୁ ଆଉ ଗ୍ରିଟିଂସ୍ ଦେବା ତ ସୁବିଧା ନୁହେଁ। ଯେ ଦେଖନ୍ତୁ, ଆଜି ଧର ଏମିତିରେ ବି ଛୁଟି ରୁହେ, ତ ନ୍ୟୁ ଇୟର୍ ଦିନ ଛୁଟି ରହିବ, ତ ଯାଇ ହେବନି ନା। ତ ଏବେ ସେମାନଙ୍କ ପାଇଁ କ'ଣ ଅଛି ନା, ଫେସବୁକ୍, ହ୍ୱାଟ୍ସଆପ୍ ଏବେ ପୁରା ଏମିତି ହେଇଯାଇଛି ନା, ରାତିରେ ଯେତେବେଳେ ଠିକ୍ 12ଟା 59 ପର୍ଯ୍ୟନ୍ତ ତୁମେ ୱେଟ୍ କରିଥିବ କି ନା, ଠିକ୍ 12ଟା ବେଳକୁ ଯେତେବେଳେ ମୋବାଇଲରେ 00, ସେଇ ଟାଇମ୍ର ଏତେ ପରିମାଣରେ, ଏତେ ପରିମାଣରେ ମେସେଜ୍ ଆସେ, ବିଶ୍ୱାସ କରିବେନି। ଗଁ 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 ଗଁ। ଯଦି ତୁମେ ବ୍ଲାଙ୍କେଟ୍ ଭିତରେ ରଖିଥିବ ନା, ଏମିତି ସାଉଣ୍ଡ ହେବ, ବାହାରେ ଥିବା ଲୋକମାନେ ନାକ ବନ୍ଦ କରିଦେବେ, ଚାହେଁ ସ୍ମେଲ୍ ଆସୁ କି ନ ଆସୁ, ସେମାନେ ଅଲଗା କିଛି ଭାବିନାହାନ୍ତି, ମାନେ ଏତେ ପରିମାଣରେ ସାଉଣ୍ଡ ହୁଏ। ତ ସେଇଭଳିଆ ଏଟା ଗଲା। କିନ୍ତୁ ଆମମାନଙ୍କ ଭଳିଆ ସିଙ୍ଗଲ ପୁଅମାନଙ୍କର କି ସିଙ୍ଗଲ ଝିଅମାନଙ୍କର କିଛି ବି ନଥାଏ। ସାଙ୍ଗମାନଙ୍କୁ ଯଦି କଲ୍ କରିକି ମେସେଜ୍ କରିବା ପାଇଁ କଲ୍ କରିବ, ତ କ'ଣ ହେବ ନା, ଆସିବ, "ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଲ୍ କଥା ହେବାକୁ ଚେଷ୍ଟା କରୁଛନ୍ତି, ସେ ଏହି ମୁହୂର୍ତ୍ତରେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।" ଯଦି ଏମିତି ଲଗାତାର ଭାବେ ନା, ଯଦି ଏମିତି ଲଗାତାର ଭାବେ ଦୁଇ ତିନି ଥର କଲ୍ ଆସିଲା, ମାନେ କଲ୍ରେ ଶୁଭାଗଲା, ତ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣ ସିନା ଏକା ଏକା ବୁଲୁଛନ୍ତି, ତାର ଆକ୍ଚୁଆଲି ସେଟିଂ ହେଇସାରିଛି, ବୁଝିଯାଆନ୍ତୁ। ତ ଆଉ ତାକୁ ଡିଷ୍ଟର୍ବ କରନ୍ତୁନି। ନୂଆ ବର୍ଷରେ ସେ ସ୍ପେଶାଲ ଲୋକକୁ ସ୍ପେଶାଲ କଥା କହୁଥିବ, ତ ସେଇଠୁ ଦୂରେଇ ଯାଆନ୍ତୁ। ଆଉ କିଛି ବାକି ରହିଲା, ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯଦି ଯେଉଁଦିନ ନୂଆ ବର୍ଷ ଥିବ, ତ ନୂଆ ବର୍ଷ ଦିନ ପୁଅ ପିଲାମାନଙ୍କୁ କଲ୍ କରିବ, ଭାବିଥିବ କି ୟାକୁ ବହୁତ ସ୍ପେଶାଲ ପର୍ସନ୍, ତାକୁ ଟିକେ କଲ୍ କରିକି ବୁଝିବେ। ସିଏ ହୁଏତ ଯଦି କଲ୍ ଏକାଥରେ କଲ୍ ରିସିଭ୍ କରିନେଲା, ତା ମାନେ ଏଇଟା କଦାପି ନୁହେଁ ଯେ ତୁମ କଲ୍କୁ ସେ ୱେଟ୍ କରିଥିଲା। ତା ମାନେ ହେଇଥିବ ସେ ପବଜି ଖେଳୁଥିବ କି ଅନ୍ୟ କିଛି ମୋବାଇଲରେ ବ୍ୟସ୍ତ ଥିବ, କାଳେ ତା ଖେଳ ବନ୍ଦ ହେଇଯିବ, ସେ ସଡ଼ନ୍ କଲ୍ ରିସିଭ୍ କରି ନିହାତି କହିବ, "ଦେଖ ଭାଇ, ତୋ ସହିତ ପରେ କଥା, ଦେଖ ସାଙ୍ଗ, ମୁଁ ତୋ ସହିତ ପରେ କଥା ହେଉଛି।" ଆଉ ଝିଅମାନେ ବି, "ରହ ରହ, ମୁଁ ତାଙ୍କ ସହିତ ଟିକେ କଥା ହେଉଛି, ଟିକେ ପରେ କଥା ହେଲେ ଚଳିବନି?" ଏମିତି କରିକି କହୁଥିବେ। ତ ଏମିତି ଯିଏ ହେଉଥିବ ନା, ତ ନିହାତି ବୁଝିଯାଆନ୍ତୁ ସେ ବ୍ୟସ୍ତ ଅଛି, ତାକୁ ଆଉ ଡିଷ୍ଟର୍ବ କରନ୍ତୁ। ଆଉ ଗୋଟେ କଥା ରହୁଛି, ନୂଆବର୍ଷ ଦିନ ନା।
ଯେକୌଣସି ବି ମେସେଜ୍ ଆସୁ, ତୁମକୁ ଲାଗିବ ଯେ ସେ ୱିଶ୍ ଜଣାଇବା ପାଇଁ ସିଏ ମେସେଜ୍ କରିଛି। ତ ସେମିତି ଭ୍ରମରେ ବି ମୁଁ ଥିଲି। ତ ଯେତେବେଳେ ମୁଁ ସକାଳେ ଉଠିକି ଦେଖିଲି ଯେ କ'ଣ ସବୁ ମେସେଜ୍ ଆସି, ଦେଖିଲାକୁ ଦୁଇ ତିନିଟା ଜାଗାରୁ "I love you" message ଆସିଛି। ଲେଖାଯାଇଛି କି, ଦେଖ, ତୁମକୁ ସାମ୍ନାରେ କହିବା ପାଇଁ ମୋତେ ବହୁତ ଡର ଲାଗୁଛି, ତେଣୁ ଆଜି ନୂଆ ବର୍ଷ, ଜାଣିଛି ଆଜିକା ଦିନରେ ତୁମେ ମୁଡ଼୍ ଅଫ୍ କରିବନି, ତ ମୁଁ ସେଥିପାଇଁ କରୁଛି। ଆଜି ନୂଆ ବର୍ଷରେ ତୁମର ମୋର ସମ୍ପର୍କ କିଛି ନୂଆ ହଉ। ସତରେ I miss you, I love you. ମୁଁ ତ କ'ଣ ଜାଣିଛି କି ଏଇଟା ସେ ଲେଖାଇଥିଲା। ତାପରେ ଠିକ୍ ଦେଖିବ, କିଛି ଟାଇମ୍ ପରେ ଡିଲିଟ୍ ହେଇଯିବ ମେସେଜଟା। ତାମାନେ ନିହାତି ଜାଣିପାରିବ ଯେ ସେ ତୁମକୁ ଜଣାଇବା ପାଇଁ ଚାହୁଁଥିଲା, ତୁମେ ଜାଣିନେଲେ ସରିଗଲା। ଆଉ ଗୋଟେ କଥା ଜାଣିଛନ୍ତି ନା, ଆକ୍ଚୁଆଲି ଯେଉଁମାନେ ନ୍ୟୁ ଇୟର୍ ଜଣାଇବା ପାଇଁ ବହୁତ ବ୍ୟଗ୍ର ଥାନ୍ତି ନା, ସେମାନଙ୍କୁ ଏଇଟା ବି ଜଣା ନଥିବ ଆମ ଓଡ଼ିଆ ନୂଆବର୍ଷ କେଉଁ ଦିନ ଷ୍ଟାର୍ଟ ହୁଏ। ଯେଉଁମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ତ ନିହାତି ଜଣାଇବେ କେଉଁ ଦିନ ଆମ ଓଡ଼ିଆ ନୂଆବର୍ଷ ହୁଏ। ମୁଁ 95%, ସରି, 95% କହିବିନି, ପ୍ରାୟତଃ 40% ଲୋକମାନେ ଜାଣିନଥିବେ ଓଡ଼ିଆ ନୂଆବର୍ଷ କେବେ ହୁଏ। କିନ୍ତୁ ହ୍ୟାପି ନ୍ୟୁ ଇୟର୍ କହିଲା ମାନେ ସେମାନେ ନିହାତି କହିବେ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ। ଠିକ୍ କହିଲି ନା? ଆକ୍ଚୁଆଲି ମୁଁ ଯେଉଁଟା କୁହେ ଠିକ୍ କୁହେ, ବାକି ବୁଝିବା ଲୋକ ଠିକ୍ ବୁଝିଯାଆନ୍ତି, ଯେଉଁମାନେ ନ ବୁଝିପାରନ୍ତି ଟିକେ ଭାବି ଭାବିକି ଭିଜନ୍ତି। ଠିକ୍ କହିଲି ନା? କମେଣ୍ଟ ବକ୍ସରେ ଜଣାନ୍ତୁ, ଓଡ଼ିଆ ନୂଆବର୍ଷ କେବେ ହୁଏ, ଜଲ୍ଦି। ଓକେ, ମୁଁ ଟିକେ କହିଦେଉଛି, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଭଗବାନ କରନ୍ତୁ ସମସ୍ତଙ୍କର ଏଇ ନୂଆ ବର୍ଷଟା ବହୁତ ଖୁସିର କାଟୁ, ସମସ୍ତଙ୍କ ସବୁ ସ୍ୱପ୍ନ, ସବୁ ଆଶା ଭରସା ସବୁ କିଛି ଫୁଲଫିଲ୍ ହଉ। ଶାରୀରିକ ମାନସିକ ଭାବରେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଚାହେ ଓଡ଼ିଆ ନୂଆବର୍ଷ ପାଳନ କର କିମ୍ବା ଇଂଲିଶ ନୂଆବର୍ଷ ପାଳନ କର, ଯାହା କରୁଛ କର, ବାକି ଆମର ଖୁସି ରହିବାର କଥା ହେଉଛି ଖୁସି ରହିବା, ନିଜେ ଖୁସି ରହିବା ସହିତ ଆଉ ସମସ୍ତଙ୍କୁ ଖୁସିରେ ରଖିବା। ଟାଟା। Wish you happy new year to all.